ଆମେ ଆଉ ଗୋଟେ ନୂଆ ଫିଡରକୁ ଯାଉଛୁ। ସେଇଟା ସୁଲେଇପାଟ ଏରିଆ, ସୁଲେଇପାଟ ଡ୍ୟାମ୍ ପାଖରେ। ତ ଆଜି ଫିଡରକୁ ଫିଡର ଯିବା, ଦେନ୍ ସୁଲେଇପାଟ ଡ୍ୟାମ୍ଟାକୁ ବି ଆଜି ଭଲସେ ଦେଖିବା କ'ଣ କେମିତି ଅଛି। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଡାଇରେକ୍ଟ ସୁଲେଇପାଟ ଯାଇକି ଦେଖାଉଛି। ଆମେ ଏଠୁ ଏବେ ବାହାରି ସାରିଛୁ। I think ଆମକୁ 10 କିଲୋମିଟର୍ସ ହେବ, 10 କିଲୋମିଟର ପାଖାପାଖି ରୋଡ଼ ଅଛି। ତ ଆମେ ଏବେ ଟ୍ରାଭେଲରେ ବାହାରି ସାରିଛୁ। ତ ସେଠି ପହଞ୍ଚିଲା ପରେ ଆମ ଦୁଇଟା ଟିମ୍ ସେଠି ପୁଣି ଆପଣଙ୍କ ସହିତ ଦେଖୁଛି କ'ଣ ଅଛି, କେମିତି ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ସୁଲେଇପାଟ ଏରିଆ ଆଉ ସୁଲେଇପାଟ। ବାଏ। ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଫିଲ୍ଡ ଉପରେ। ତ ଏଇଟା ଗୋଟେ ସୁଲେଇପାଟ ଗୋଟେ ଏରିଆ, ଆଉ ଏଇ ଫିଡରଟାରେ ବର୍ତ୍ତମାନ କାମ ହେବ। ତ ଆମର ଅଲରେଡ଼ି ରାଜା ଆମର ପୋଲ୍ ପାଖରେ ଯାଇ ତା ପୋଜିସନରେ ସେ ଠିଆ ହେଇଯାଇଛି। ଦେଖିପାରୁଥିବେ, ସେ ପୁରା ତା ପୋଜିସନରେ ପୁରା ଠିଆ ହେଇଯାଇଛି। ଆଉ ଏଇଟା ସାୟଦ ଛୋଟ ଫିଡରଟା, ଲେକିନ୍ ଦେଖିବା କେତେ ବାଟ ଯାଉଛି, କେତେ କିଲୋମିଟର ଏରିଆରେ କାମ ଚାଲିଛି। ତ ପୁଣି ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଗୋଟେ କୂଅ ଦେଖିଲି କି ମୁଁ ଛୁଆବେଳେ ଯାହା କୂଅ ଥିଲା ଦେଖିଥିଲି ଗାଁରେ, ସବୁ କୂଅ ଆମ ସେପଟେ ସବୁ ବନ୍ଦ ହେଇଯାଇଛି। କିନ୍ତୁ ଏଇଟାରେ ଏବେ ବି ସେ ରସି ସିଷ୍ଟମ୍ ଅଛି, ଯେଉଁଠି ଆପଣ ରସି ଲଗେଇକି କୂଅରେ ପାଣି କାଢ଼ିପାରିବେ। ଆଉ କୂଅରେ ପାଣି ଦେଖୁଥିବେ, ବହୁତ ଗଭୀର ଅଛି, ମଟର ବି ଲାଗିଛି। ଏବେ ସବୁ କିଛି ସିଷ୍ଟମ୍ ହେଇଯାଇଛି, ଆଉ କିଏ ପରିଶ୍ରମ କରିବାକୁ କେହି ଚାହୁଁନାହାନ୍ତି। ବାଗେଇ ଯା, ବାଗେଇ ଯା। ଫାଇନାଲି ଆମେ ଏଠି ପହଞ୍ଚିକି ବୋଧେ ମିନିମମ୍ 30 କିଲୋମିଟର ପାଖାପାଖି ଆମେ ଚାଲି ଚାଲି କେବଳ ଆସିଲୁଣି। ରାଜା ଦେଖିବ ଏଇଠି ପଛରେ ଆସୁଛି। ପୁରା ଏମିତି ପାହାଡ଼ ଜଙ୍ଗଲ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖୁଥିବ କେଉଁ ଭଳିଆ ଜଙ୍ଗଲ ଭିତରେ ଗୋଟେ ଟ୍ରାନ୍ସଫର୍ମର ଅଛି, 11 KV ଆସୁଛି। ଆଉ ଏ ଟ୍ରାନ୍ସଫର୍ମର ଆମେ ରିପୋର୍ଟ ବି କ'ଣ ନେବୁ ଆମେ ଜାଣିପାରୁନୁ। ପୁରା ସବା ଉପରେ ବସିଛି ଏ ଟ୍ରାନ୍ସଫର୍ମର। ଆଉ ଏଠୁ ଦେଖାଉଛି ଆପଣଙ୍କୁ, ଦେଖିବେ। ଏଇ ଦେଖିପାରୁଥିବେ, ଏଇଟା ହେଉଛି ଟ୍ରାନ୍ସଫର୍ମର ବସିଛି କେତେ ହାଇଟ୍ରେ, ଆଉ ଏଇଟା କେତେ ଭୋଲ୍ଟ କି ଏଇଟା କେମିତି ଜାଣିବୁ? ତ ଦେଖିବା, ତାର ଭିଡ଼ିଓଟା ମୁଁ ଆପଣଙ୍କୁ ପଠେଇବି। ସବୁ ଟ୍ରାନ୍ସଫର୍ମର କେତେ ଭୋଲ୍ଟ କେମିତି ଜାଣିବା, କେତେ କେବି, ଆଉ ଟ୍ରାନ୍ସଫର୍ମର ମିଟର ଫିଟର, ଏଗୁଡ଼ା ସବୁ ଲୋକେସନ୍ ପଏଣ୍ଟ ଆଡ଼୍ କରାଯିବ। ଫାଷ୍ଟ ପୋଲ୍ ବି ଆଡ଼୍ କରାଯିବ। ଦେନ୍ ଏବେ ରାଜା ଖୋଲ ତ ମିଟର। ଦେଖ, ମିଟରଟା ଏବେ ଖୋଲା ହେଉଛି। ଏ ମିଟରଟା ଆମର ଇନ୍ଆକ୍ଟିଭ୍ ଅଛି, ଦେଖାଉଛି। ପହଞ୍ଚି ଯାଇଛୁ, ଦେଖିବା ଗୋଟେ ଚିମିରି ଭାଟି ଏଇଟା, ଯେଉଁଠି ଇଟା ଫିଟା ଆମର ଲୋଡ଼ ହୁଏ ଆଉ ଇଟା ପୋଡ଼ା ହୁଏ ଆ ଭିତରେ। ଆଉ ଏଇଟା ଦେଖିପାରୁଥିବେ, ପୁରା ଚିମିରି ଭାଟି, ଇଟା ଭାଟିଟା ପୁରା। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଏଇଟାକୁ ଦେଖିବା। ଭାଇମାନେ, ଏଇଟାର ନାଁ କ'ଣ ଆମେ ବି ଜାଣିପାରୁନୁ। ଏଇଟା ମୁଁ ତ ମୋ ଲାଇଫ୍ରେ ଏଇଟା ଫାଷ୍ଟ ଦେଖିଛି। ଆଉ ଏଇଟା ତିଆରି ହେଇଛି 1921ରେ। ତ ଏଇଟା କ'ଣ, ଯଦି ଆକୁ କିଏ ଜାଣିଛ ଆର ନାଁ କ'ଣ, ତେବେ ଆମକୁ ନିଶ୍ଚୟ କମେଣ୍ଟରେ ନିହାତି ଜଣେଇବେ। ଭାଇ, ଆମେ ଏବେ ଆସିଥିଲୁ ରାଇରଙ୍ଗପୁର ଯିବାକୁ ରାସ୍ତାରେ। ଏବେ ଦେଖିପାରୁଥିବେ, ଏଠି ରୋଡ଼ରେ ଘାଇ ଭାଙ୍ଗି ଯାଇଛି ପୁରା। ରୋଡ଼ରେ ବହୁତ ଜୋର ସେଠି ପାଣି ଭାଇ, ଘାଇ ଭାଙ୍ଗି ଯାଇଛି।
ସେପଟେ ଘାଇ ଭାଙ୍ଗିଗଲେ ପୁଣି।
ତ ଏବେ ଦେଖ, ଆଉ ଯଦି ଆଉ ଗୋଟେ ବାଟ ଆମ ପାଖରେ ଅଛି, ଯଦି ସେ ବାଟରେ ଆମେ ଯାଇ ନପାରିବୁ ଟାଇମ୍ରେ, ତ ଯଦି ସେପଟେ ହିଁ ପାଣି କ୍ରସ୍ କଲା, ତେବେ ଆଉ ଫେରିବାଟା ମୁସ୍କିଲ। ଟାଟା, ବାଏ ବାଏ, ମିଳୁଛି ଆଗ ରାସ୍ତାରେ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଏଇଟା ଭାଇ ଦେଖିପାରୁଥିବ, ଏଇଟା ସୁଲେଇପାଟ ଡ୍ୟାମ୍। ଆଉ ଆମେ ଫାଇନାଲି ଆଜି ଆସିବୁ ଆସିବୁ ବୋଲି 10 ଦିନ ଆଗରୁ ଭିଡ଼ିଓ ବନେଇଥିଲୁ କି ସୁଲେଇପାଟ ଡ୍ୟାମ୍ ଆପଣଙ୍କୁ ଦେଖେଇବୁ ବୋଲି, କିନ୍ତୁ ସୁଲେଇପାଟ ଡ୍ୟାମ୍ ଆପଣଙ୍କୁ ଦେଖେଇ ପାରିନଥିଲୁ। ତ ଆଜି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ସୁଲେଇପାଟ ଡ୍ୟାମ୍ ଉପରେ ହିଁ ଅଛୁ। ଆଉ ଭ୍ୟୁଜଟା ଦେଖୁଥିବେ, ବଢ଼ିଆ ପୁରା ସୁନ୍ଦର ଭ୍ୟୁଜଟା। ଆଉ ଯଦି ଏଠି ଡ୍ରୋନ୍ କି DSLR ହେଇଥାନ୍ତା, ବଢ଼ିଆ ବଢ଼ିଆ ଫଟୋ ବି ଏଠି ଲୋକେଟେଡ଼ ହେଇପାରିଥାନ୍ତା। ତ ଗାଇଜ୍, ମାନେ ଏତେ ବାଟ ଚାଲି ଚାଲିକି ଆମେ ଆଉ ପେସେନ୍ସ ବି ନାହିଁ ଆମକୁ କହିବା ପାଇଁ ବି କିଛି। ତ ବାସ୍ ଏବେ ଖାଲି ସୌନ୍ଦର୍ଯ୍ୟଟାକୁ ଦେଖନ୍ତୁ, ବାକି ମୁଁ ଗଲା ପରେ ଯାଇକି ଅଡ଼ିଓ ଆଡ଼୍ କରିବି। ରାଜା ଆମର ବହୁତ ହିଁ ଅପେକ୍ଷାରେ ଥିଲା, ଏ ପୁରା ମାଡ଼ି ଚାଲିଛି ନା କ'ଣ ରାଜା? ହଁ। କୋଉଟା ଅଛି? ତ ଗାଇଜ୍, ଏପଟେ ଦେଖିପାରୁଥିବ ଡ୍ୟାମ୍ର ଏଇଟା ଅପୋଜିଟ୍ ସାଇଡ଼୍। ଏପଟେ ଟିକେ ବି ପାଣି ନାହିଁ, କେବଳ ଏତିକି ଜାଗାରେ ପାଣି ଅଛି। ଆଉ ଆପଣ ଭାବୁଥିବେ ଡ୍ୟାମ୍ଟା ଅଛି, ଡ୍ୟାମ୍ରେ କିନ୍ତୁ ପାଣି ନାହିଁ ବୋଲି, କିନ୍ତୁ ଏଇଟାକୁ ଦେଖିବେ, ଏପଟେ ଦେଖ ପୁରା ନଦୀ ଫୁଲ୍। ତାର ଭ୍ୟୁଜଟା ଦେଖିପାରୁଥିବେ। ତ ଏ ଡ୍ୟାମ୍ ଭିତରେ କିଛି ଗାଇଡ଼ଲାଇନ୍ ଅଛି କି ନାହିଁ ଆମେ ଜାଣିପାରୁନୁ, କି ଏଠି ବି କିଛି ଗାର୍ଡ଼ ଫାର୍ଡ଼ ନାହାନ୍ତି, ଏଣ୍ଟ୍ରି ବି କିଛି ନାହିଁ, କିଛି ନାହିଁ, ସେମିତି ଛାଡ଼ିଦେବେ। ତା ଭିତରେ ଆରାମସେ ବି ଆସିକି ଫଟୋ ଉଠାଇ ପାରିବ, କିନ୍ତୁ ସେଇଟା ଦେଖିକି, କାରଣ ନିଜ ରକ୍ଷା ନିଜ ଜୀବନ ନିଜ ହାତରେ। ତ ଏଇଟା ଡ୍ୟାମ୍ର ଲେୟରଟା, ଯେଉଁଠି ଗେଟ୍ଟା ଖୋଲା ହୁଏ। ଆଉ ଏଇଟା ସବୁ ବକ୍ସ ଲାଗିଛି, ଦେଖିପାରୁଥିବେ। ଏଇଟା ଦେଖିବ ଡ୍ୟାମ୍, ପାଣି ବର୍ତ୍ତମାନ ଖୋଲା ହେଇନି, ଯାହା ଲିକେଜ୍ ହେଉଛି ଯେତିକି ପାଣି ସେତିକି। ତ ଆମେ ବି ଏଇଟା ଦେଖିବୁ, କାଳେ କିଏ ପାଟି କରିବ କି କ'ଣ କରିବ, ସେଥିପାଇଁ ଏଇଟା ଆମେ ସେମିତି ଭିଡ଼ିଓଟା ବନେଇଛୁ ନା କ'ଣ ରାଜା? ଗାଇସ୍, ଦେଖିପାରୁଥିବ ଆକାଶର ଭ୍ୟୁଜ୍ କେମିତି ଅଛି। ଚଢ଼େଇମାନେ ବି ଏଠି ବୋବେଇ ଦେଉଛନ୍ତି। ବହୁତ ଛୋଟ ଛୋଟ ଦେଖାଯାଉଛି, କାରଣ ଏଇଟା ଆମର ମୋବାଇଲର କ୍ୟାମେରା କାପାସିଟି ଯେତିକି ସେତିକି ହିଁ ଆପଣଙ୍କୁ ଦେଖାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତେବେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ତଳକୁ ଛାଡ଼ିଦେବି। ତ ଗାଇସ୍, ଦେଖିପାରିବ ଏଠି ଆରାମସେ ବି ପାଖକୁ ବି ଯାଇ ହେଉଛି, କିନ୍ତୁ ପାଣି ଫାଣି ଥିଲାବେଳେ ୟାଙ୍କର କିଛି ରୁଲ୍ ରେଗୁଲେସନ୍ ରହୁଥିବ। ତେବେ ପାଣି ଏପଟୁ କିଛି ଗେଟ୍ ଫେଟ୍ ଖୋଲା ହେଇନି, ସେଥିପାଇଁ କିଛି ରେଗୁଲେସନ୍ ନାହିଁ। ତ ଆରାମସେ ତୁମେ ପାଖକୁ ବି ଯାଇକି ଫଟୋ ଉଠାଇ ପାରିବ। ତ ମୁଁ ଆପଣଙ୍କୁ ଦେଖାଉଛି।
ଯୋ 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 କୁହ।
ରେଡ଼ି। ତ ଗାଇସ୍, ଏବେ ଆପଣ ଦେଖିପାରୁଥିବେ, ଏବେ ଅଛୁ ଆମେ ସୁଲେଇପାଟ ଡ୍ୟାମ୍ରେ। ତ ଏବେ ଦେଖିପାରୁଥିବେ ଗେଟ୍ ଫେଟ୍ ପାଣି ଏବେ ଆରାମସେ କିଛି ଯାଇହେବ, ଆରାମସେ ଯାଇକି ଫଟୋ ବି ଉଠେଇ ପାରିବ, କିନ୍ତୁ ସେଇଟା ନିଜ ସେଫ୍ଟିରେ ନିଜେ ରହିବ। ତ ଏବେ ଆସନ୍ତୁ ଦେଖିବା। ତ ଗାଇସ୍, ଏବେ ଆମେ ବାହାରୁଛୁ ସୁଲେଇପାଟ ଡ୍ୟାମ୍ରୁ। ତ ଏଇଟା ଲାଷ୍ଟ ମୁଣ୍ଡରୁ ଭ୍ୟୁଜଟା ଅଛି, ପୁରା ଦେଖିପାରୁଥିବେ। ଚାହିଁଲେ ବି ଏଇଟା ଲାଷ୍ଟ ମୁଣ୍ଡ, ଚାହିଁଲେ ବି ଏଇଟା ଫାର୍ଷ୍ଟ ସାଇଟ୍। ଯଦି ଏ ଗେଟ୍ କେବେ ସବୁତକ ଖୋଲିବା ପରିସ୍ଥିତି ହୁଏ, ତେବେ ଏପଟ ଗାଁ ପଟେ ଯେତିକ, ଏପଟ ପାହାଡ଼ ସାଇଡ଼୍ରେ ଯେତିକ ଲୋକ ଆମର ଅଛନ୍ତି, ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ ନିହାତି ହେବ। ତ ସେଇଟା ଦେଖିକରି ଖୋଲାଯାଏ, ତ ସେଇଟା ତ ଆପଣମାନେ ଜାଣିଥିବେ। ତ ଏବେ ଆଉ ପେସେନ୍ସ ନାହିଁ କିଛି କଥା ହେବା ପାଇଁ, ବାସ୍ ଜଷ୍ଟ ଭ୍ୟୁଜଟା ଦେଖନ୍ତୁ। ଆ ଜଲ୍ଦି ଆ ରାଜା, ଆଉ ଚାଲିବାକୁ ବି ବଳ ପାଉନି।